ବିବାହ ଆଳରେ ତିନି ତିନି ଜଣ ଯୁବତୀଙ୍କୁ ଧୋକା। ରାଜଧାନୀରେ ସାମ୍ନାକୁ ଆସିଲା ସ୍ୱାମୀ 420ର ଚେହେରା। ତିନି ତିନି ଜଣ ଯୁବତୀଙ୍କୁ ବିବାହ କରି ଲକ୍ଷାଧିକ ଟଙ୍କା ଠକି ନେଇଛି ଯୁବକ। ଯୁବକଙ୍କୁ ଧରି ଥାନାକୁ ନେଇଗଲେ ତିନି ଜଣ ସ୍ତ୍ରୀ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନାରେ ଯୁବକଙ୍କୁ ଜିମା ଦେଲେ ତିନି ଯୁବତୀ। ଅଭିଯୁକ୍ତ ଯୁବକ ହେଲା ଖୋର୍ଦ୍ଧା ବାଣପୁର ଅଞ୍ଚଳର ଆଲୋକ ଜେନା। ଆଲୋକ ଭୁବନେଶ୍ୱରରେ ରହି ଡ୍ରାଇଭର ଭାବରେ କାମ କରୁଥିଲା। ଜଣକ ପରେ ଜଣେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ବିବାହ କରୁଥିଲା ଆଲୋକ। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିଲା। ଏମିତିକି ଯୁବତୀଙ୍କଠାରୁ ଟଙ୍କା ଆଣି ଗାଡ଼ି କିଣି ନିଜ ନାଁରେ କରିଥିଲା। ସବୁଠାରୁ ସାଂଘାତିକ କଥା ହେଲା, ତିନି ତିନି ଜଣ ଯୁବତୀଙ୍କୁ ବିବାହ କରିଥିବା ଆଲୋକ ଆଉ ଜଣେ ମହିଳାଙ୍କ ସହ ଥିବା ଜାଣିବା ପରେ ତିନି ଜଣ ସ୍ତ୍ରୀ ଆଲୋକକୁ କାବୁ କରି ନେଇ ଥାନାରେ ଜିମା ଦେଇଛନ୍ତି।
ଆଜ୍ଞା, ସେ ଏମିତି ସବୁ ଝିଅଙ୍କ ସହିତ କରୁଛି। କାଲି ଆ ସାଙ୍ଗରେ କଲା, କାଲି ତା ସାଙ୍ଗରେ କଲା, କାଲି ଆଉ କାହା ସାଙ୍ଗେ କରିବ। ଏମିତି ହେଲେ ତ ନାରୀ କେମିତି ସୁରକ୍ଷିତ ରହିବେ? ଆପଣ ଟିକେ ନିଜେ ଚିନ୍ତା କରନ୍ତୁ। ଆକୁ 5 ବର୍ଷ, କାଲି ତାକୁ 5 ବର୍ଷ, କାଲି ଆକୁ 2 ବର୍ଷ, ତାହେଲେ ନାରୀ ସବୁ ସୁରକ୍ଷିତ ରହିବେ କେମିତି? ଆମେ ବି ଝିଅ ଜନ୍ମ କରୁଛୁ, ଆମେ ବି ଗୋଟେ ଘରର ବୋହୂ। ତାର ଏଇଟା ସବୁ ହଉଛି ଫ୍ରଡ କାମ। ଖାଲି ଏମିତି ଟଙ୍କା ଲୋଭ, ଧନ ଲୋଭରେ ଏମିତି କାମ କରୁଛି। ଆଜି ଆ ପାଖେ 2 ବର୍ଷ 4 ବର୍ଷ ରହିବୁ, ଧନ ପାଇଗଲୁ, ନେଇଯିବୁ, ପୁଣି ଆକୁ ଛାଡ଼ିଦେବୁ, କାଲି ଆଉ କାହା ପାଖରେ ରହିବୁ।
ଏ 2006ରେ ବାହାଘର ହେଲା। 2006ରେ ବାହାଘର ହେଲା। ତାପରେ ମୋର ଦୁଇଟା ବି ପୁଅ ଅଛନ୍ତି। ମୋ ପୁଅ ଏବେ ନାଇନ୍ଥ କ୍ଲାସ୍ରେ ଗୋଟେ ପଢ଼ୁଛି, ସେଭେନ୍ଥ କ୍ଲାସ୍ରେ ପଢ଼ୁଛି, ଭେଙ୍କଟେଶ୍ୱର ସ୍କୁଲରେ ପଢ଼ୁଛି। ତାପରେ ମୋତେ ସେ ସବୁ, ତାପରେ ମୁଁ ତାକୁ ମୁଁ ଲୋନ୍ ଫୋନ୍ କରିକି ମୁଁ ହୁଣ୍ଡାଇ କାର୍ ଗୋଟେ ଆଉ ଅଟୋ ଦୁଇଟା ଆଉ କ୍ୱାଲିସ୍ ଗାଡ଼ି ଗୋଟେ ଗାଡ଼ି ଦେଇଥିଲି। ମୋ ପାଖରେ ଥିବା ଅବସ୍ଥାରେ ସିଏ ଅଲଗା ଝିଅମାନଙ୍କ ସହିତ କଥାବାର୍ତ୍ତା କରନ୍ତି। ମୁଁ ଯେତେବେଳେ ଜାଣିବାକୁ ପାଇଲି ସେ ଅଲଗା ଝିଅଙ୍କ ସହିତ ଚକ୍କର ଅଛି ବୋଲି, ମୁଁ ତାଙ୍କୁ ପଚାରିବାରୁ ସିଏ ମୋତେ ବାଡ଼ାବାଡ଼ି କଲେ। ବାଡ଼ାବାଡ଼ି କରିବା ଭିତରେ ମୋତେ କହିଲେ ଯେ ତୋ ବାପାଠୁ ଭାଇଠୁ 30 ଲକ୍ଷ ଟଙ୍କା ଆଣିକି ମୋତେ ଦେଲେ ମୁଁ ତୋତେ ରଖିବି, ନହେଲେ ମୁଁ ରଖିବିନି।
ମୁଁ ବାହା ହେଇଥିଲେ ବୋଲି ମୁଁ ଜାଣିନଥିଲି। ତ ତାଙ୍କ ଘର ଲୋକ ମୋତେ ବହୁତ ସପୋର୍ଟ କଲେ। ସପୋର୍ଟ କଲା ପରେ ମୁଁ ସେଠୁ ତାଙ୍କ ଘରକୁ ଗଲି। ଯିବା ଆସିବା କଲା ପରେ ସେମାନେ ସିଏ କହିଲେ ଯେ ତାଙ୍କର ସ୍ତ୍ରୀ ଅଛି, ତାଙ୍କ ସ୍ତ୍ରୀକି ଆମେ ଡିଭୋର୍ସ ଦେଇଦେଇଛୁ, ତ କିଛି ଅସୁବିଧା ହେବନି, ତ ତୁ ତା ସାଙ୍ଗରେ ରହିପାରିବୁ। ମୁଁ ତାଙ୍କ ଘରକୁ ଯିବା ଆସିବା ଭଲ ମନ୍ଦ କରେ। ତାପରେ ଏବେ ମୁଁ ଦେଢ଼ ମାସ ହେଲା ଜାଣିବାକୁ ପାରିଲି ଯେ ସିଏ ଆଉ ଗୋଟେ ସ୍ତ୍ରୀ ଲୋକ ସହିତ ତାଙ୍କର ରିଲେସନ୍ ଅଛି। ତ ମୁଁ ଏମିତି ଦିନଟେ ମାନେ ଫୋନ୍ଟା ତାଙ୍କର ଦେଖିଲା ବେଳକୁ ଗୋଟେ ପୁଅ ପିଲା ନାଁରେ ସେଭ୍ ହେଇକି ଅଛି। ସେ ସ୍ତ୍ରୀ ଲୋକକୁ ଫୋନ୍ କଲା ପରେ ସେ ସ୍ତ୍ରୀ ଲୋକ ସେଠୁ ଫୋନ୍ କଲା। ମୁଁ ଏଠୁ ଫୋନ୍ଟା ରିସିଭ୍ କଲା କ'ଣ, ସେ କହିଲା ଆଲୋକ ଜେନାର ମୋ ସ୍ତ୍ରୀ, ତୁ କିଏ ସେ ମୁଁ ଜାଣିନି। ସେଠି ଏମିତି କଲା ପରେ ତାର ମୋର ବହୁତ ଝଗଡ଼ା ହେଲା। ସିଏ ସ୍ତ୍ରୀ ଲୋକ ବି ବହୁତ ଗାଳି ଗୁଲଜ କଲା। କଲା ପରେ ମୋର ଗାଡ଼ି ଆଉ ପଇସା ଆଉ ମୁଁ ଲୋନ୍ କରିକି ଆଣିଥିବା ପଇସା, ଗାଡ଼ି ଆଉ ସୁନା ରୂପା ସବୁ ବନ୍ଧା ପକେଇକିନା ଏବେ ସିଏ ମୋ ପାଖରୁ ମାନେ ଆସିକି ତାଙ୍କ ଭଉଣୀ ଘରେ ରହୁଥିଲା।